କ୍ଷମତାରେ ପ୍ରମତ୍ତ ହେଇ ଦିନେ ଯେମିତି ଦୁର୍ଯ୍ୟୋଧନ, ଦୁଶାସନ, ରାବଣ, କୁମ୍ଭକର୍ଣ୍ଣ ରହୁଥିଲେ, ଆଜି ତାର ପୁନରାବୃତ୍ତି ହେଲା ଭଳି ଆମକୁ ଲାଗୁଛି।
କାଲି ପୋଲିସ ବଳ ପ୍ରୟୋଗ କଲା ବିଜେପି କର୍ମୀମାନଙ୍କ ଉପରେ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଗଲା।
ଆଜ୍ଞା, ବିଜେଡି କହୁଛି ଆପଣ ହିଂସା ରାଜନୀତି, ଆପଣ ଖାଲି ହିଂସାରେ ହିଁ ବିଶ୍ୱାସ କରନ୍ତି। ସେଇଠି କାଲି ଯୋଉଭଳି ଭାବେ ଢଙ୍ଗରେ ଆପଣ ପ୍ରତିବାଦ କଲେ, ଆପଣ ଯୁବ ନେତାମାନେ।
ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ଆମେ କହୁଛନ୍ତି, ସେମାନେ ବି ବଳିଦାନ ଦେଇଛନ୍ତି ଏବଂ ବହୁ ସମୟରେ ଲକ୍ଷ୍ମଣ ନାୟକ ଭଳି ମୋ ଜିଲ୍ଲାରେ 38 ଜଣ ପୋଲିସ ଗୁଳିରେ ବ୍ରିଟିଶ ସୈନ୍ୟ ଦ୍ୱାରା ନିହତ ହୋଇଥିଲେ। ସେମାନେ କାହିଁକି ପ୍ରତିବାଦ କରୁଥିଲେ? ଯେତେବେଳେ ମଣିଷର ମୌଳିକ ଅଧିକାର କ୍ଷୁଣ୍ଣ ହେବ, ଯେତେବେଳେ ମଣିଷର ନିରାପତ୍ତା ବିପନ୍ନ ହେବ, ଯେତେବେଳେ ମାର ସମ୍ମାନ ରହିବ ନାହିଁ, ଭାରତୀୟ ଜନତା ପାର୍ଟି ଏଙ୍କ ଭଳିଆ କେବଳ ତିଆରି ହେଇନାହିଁ। କ୍ଷମତାରେ ପ୍ରମତ୍ତ ହେଇ ହିଂସା ଅହିଂସା ନାଁରେ, ଗାନ୍ଧୀଙ୍କ ନାଁରେ ସବୁବେଳେ ହତ୍ୟାକାଣ୍ଡ କରୁଥିବେ, ଡବଲ ମର୍ଡର, ଟ୍ରିପଲ ମର୍ଡର, ଦିନ ଦ୍ୱିପହରେ ରାଜନୀ।
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ରାଜ୍ୟ ସରକାର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବଞ୍ଚେଇବା ପାଇଁ ଘଣ୍ଟ ଘୋଡ଼ଉଛନ୍ତି। ଏ ସରକାର ଆଉ ସେ ପୁରୁଣା ସରକାର ନୁହଁ ନବୀନ ସରକାରଙ୍କ। ଏ ସରକାର ହେଉଛି ଏବେ ଚେଲା ଚାମୁଣ୍ଡାଙ୍କ ସରକାର ଏବଂ ଯାହା ସେମାନେ କରୁଛନ୍ତି ନବୀନ ବାବୁ ବି ତାକୁ ଏବେ ମାନୁଛନ୍ତି। ଓଡ଼ିଶାର ଇତିହାସରେ ଏଇଭଳି ଘଟଣା କେବେ ଘଟି ନଥିଲା ବା ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ଏ ସବୁ ବରଦାସ୍ତ କରୁନଥିଲେ 20 ବର୍ଷ ପର୍ଯ୍ୟନ୍ତ। ଆଜି ଯେଉଁଭଳି ଭାବରେ ମମତା ମେହେର ଆରମ୍ଭ କରି ଦୁର୍ନୀତି ପର୍ଯ୍ୟନ୍ତ ଯୋଉ କଥା ବି ଉଠେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ନିଦ୍ରା ଭାଙ୍ଗୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବିଧାନସଭାକୁ ଆସିଥାନ୍ତେ, ବିଶ୍ୱାସରେ ନେଇଥାନ୍ତେ ଏବଂ ମମତା ମେହେର ମର୍ଡର ଯଦି ହତ୍ୟାର ଉତ୍ତର ଦେଇଥାନ୍ତେ ଏବଂ ମାନ୍ୟବର ମନ୍ତ୍ରୀକୁ ବରଖାସ୍ତ କରିଥାନ୍ତେ, ବାହାର କରିଥାନ୍ତେ ବା ସେଦିନେ ବାହାର ରଖିଥାନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାର ଗୋଟେ ଝିଅକୁ ନ୍ୟାୟ ମିଳିବା ବୋଲି ଆମେ ଭାବିଥାନ୍ତୁ। କିନ୍ତୁ ସରକାର ଏ କେସ୍କୁ ଖତମ କରିବା ପାଇଁ, ତାକୁ ବଚେଇବା ପାଇଁ, ଏ ସରକାର ମନ୍ତ୍ରୀକୁ ବଚେଇବା ପାଇଁ ଆଉ ଏମଏଲଏ ମନ୍ତ୍ରୀମାନେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯୋଉଟା ସିଧାସଳଖ ଲୋକ ଅଭିଯୋଗ କରୁଛନ୍ତି, ତାଙ୍କର ମା ବାପା ଅଭିଯୋଗ କରୁଛନ୍ତି ଏବଂ ସେ ନିଜେ ସ୍ୱୀକାର କରୁଛନ୍ତି ମନ୍ତ୍ରୀ ମୁଁ ଯାଉଥିଲି, ବାରମ୍ବାର ସେ ସ୍କୁଲକୁ ଯାଉଥିଲି।
ସେମାନଙ୍କୁ ପଚାରିବା ଦରକାର ଯେ ସେମାନେ ଘଣ୍ଟ ଘୋଡ଼େଇବା ପାଇଁ ଏଠକୁ ଆସିଛନ୍ତି, ଘଣ୍ଟ ବଜେଇବା ପାଇଁ ଆସିଛନ୍ତି ନା ଡିବେଟରେ ଡିସ୍କସନ କରିବା ପାଇଁ ଏଠକୁ ଆସିଛନ୍ତି। ଓଡ଼ିଶାର ଜନସାଧାରଣ, ନିର୍ବାଚନ ମଣ୍ଡଳର ଜନସାଧାରଣ ତାଙ୍କୁ ଯୋଉ ପଠେଇଛନ୍ତି ଏଠକୁ ବିଧାନସଭାକୁ, ଏମଏଲଏ ହେଇକି ଆସିଛନ୍ତି, ଜନପ୍ରତିନିଧି ଆସିଛନ୍ତି, ଜନତାର ସମସ୍ୟାକୁ, ଜନଗଣଙ୍କର ସମସ୍ୟାକୁ ଏଠି ଉତ୍ଥାପନ କରିବା ପାଇଁ, ଡିସ୍କସନ କରିବା ପାଇଁ ଆସିଛନ୍ତି। ଏଠି ତ ମୁଲତବୀ ପ୍ରସ୍ତାବ ମଧ୍ୟ ଦଉଛନ୍ତି, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଡିସ୍କସନ କରିବା ପାଇଁ ରାଜି ନାହାନ୍ତି। ସେମାନେ ମୁଲତବୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାକୁ ମଧ୍ୟ ଡିସ୍କସନକୁ ଆଣୁନାହାନ୍ତି। କହିବା ପାଇଁ ଚାହୁଁଛନ୍ତି କଣ ସେମାନେ? ବାସ୍ତବରେ ଘଣ୍ଟ ଘୋଡ଼େଇବା ପାଇଁ, ଘଣ୍ଟ ବଜେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ଯାଇକିରି ସିଧାସଳଖ ମନ୍ଦିରକୁ ଯାଆନ୍ତୁ, ସେଇଠି ଘଣ୍ଟ ବଜାନ୍ତୁ, ଭଗବାନ ତାଙ୍କର କଥାଟା ଶୁଣିବେ।